ପାଟି ଭିତରେ ଏଇ ସାଇଡ଼୍ରେ କ'ଣ କେଜାଣି ବାହାରିଛି, ମୁଁ ଜାଣିନି, ହେଲେ ବଥା ହେଉଛି। ସେଥିପାଇଁ ମୁଁ ଭଲସେ ଖାଇ ବି ପାରୁନି। ସେଥିପାଇଁ ମୁଁ ଦିନରେ ଥରେ ମାତ୍ର ଏବେ ଯାଏଁ ଭାତ ଖାଉଛି, ମାନେ 2:30, 2:30ରେ ଯାଏଁ ମୁଁ ଭାତ ଖାଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଫୁଲ ହାଁସଦା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କୃଷ୍ଣ ଆମର ବାଣ ଫୁଟେଇବା ପାଇଁ ବାହାରି ଯାଇଛି। ତ ଦେଖିପାରୁଛନ୍ତି, ସେ ଏବେ ବାଣ ଫୁଟାଇବା ପାଇଁ କେମିତି ଫୁଟଉଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆମ ବାଣ ଫୁଟେଇବା ପିଲାର ଅବସ୍ଥା, ସେ କେମିତି ଭାବରେ ଫୁଟଉଛି ଦେଖନ୍ତୁ। ଏଇଟା ରହିଲା ଆମର ଛୋଟିଆ ଟିକେ ବାଣ, ଯାହାକି କୃଷ୍ଣ ଆମର ଫୁଟେଇ ପାରୁନି। ତ ସାଙ୍ଗମାନେ, କୃଷ୍ଣା ବି ଦେଖିପାରୁଛନ୍ତି, ସିଆଡ଼େ ବାଣ ଫୁଟେଇବାରେ ଲାଗିଛି। ଆଉ ମୋର ବି ସାହସ ହେଉନି। ମୋତେ କହୁଛି, ଅପା ତୁମେ ଫଟାଅ। ତ ମୁଁ ତ ବାଣଠାରୁ ବହୁତ ଦୂରରେ ରହିଥାଏ। ତ ଆମର ପ୍ରୟାସ ଚାଲିଛି କୃଷ୍ଣାର, ଆପଣମାନେ ଦେଖିପାରୁଛନ୍ତି ସେ କେମିତି ଭାବରେ ଫୁଟଉଛି ବାଣଟାକୁ। ନା ନା ନା, ମୁଁ ପାରିବିନି। ତ ଦେଖନ୍ତୁ, ସେ ମୋତେ ଡାକୁଛି, ତ ମୁଁ ତ ଯିବିନି ବାଣ ପାଖକୁ ଜମା। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କି ମୋ ମା ଦିଦିଙ୍କ ଘର ସାମ୍ନାରେ ରହିଛି, ଆଉ ସେପଟେ ରହିଛି ଆମ ଘର। ତ କୃଷ୍ଣ ଆମର ବାଣ ଫୁଟେଇଲା। ଆପଣମାନେ ତାହା ଶୁଣିପାରିଲେ କି ନାହିଁ ତାହା ତ ମୁଁ ଜାଣିନି। ଯଦି ଶୁଣିଥିବେ ତ ଭଲ କଥା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଝାଡ଼ୁ ଭାଉଜ ବନେଇଛନ୍ତି। ସାଙ୍ଗମାନେ, ଏହି ଝାଡ଼ୁ କାଠିକୁ ଆମର କୁହନ୍ତି ଚିରୁ କାଠି, ଝାଡ଼ୁ କାଠି। ତ ଆପଣଙ୍କ ଭାଷାରେ କ'ଣ କହନ୍ତି ମୁଁ ତ ଜାଣିନି। ଯଦି ଜାଣିଥିବେ ଏଇ ଝାଡ଼ୁ କାଠିର ନାଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ ଜାଣିଛନ୍ତି, ମାନେ ମୁଁ ଏଇ ପାଟି ଭିତରେ ଏଇ ସାଇଡ଼୍ରେ କ'ଣ କେଜାଣି ବାହାରିଛି, ମୁଁ ଜାଣିନି, ହେଲେ ବଥା ହେଉଛି। ସେଥିପାଇଁ ମୁଁ ଭଲସେ ଖାଇ ବି ପାରୁନି। ସେଥିପାଇଁ ମୁଁ ଦିନରେ ଥରେ ମାତ୍ର ଏବେ ଯାଏଁ ଭାତ ଖାଉଛି, ମାନେ 2:30, 2:30ରେ ଯାଏଁ ମୁଁ ଭାତ ଖାଉଛି। ମୁଁ ସକାଳେ କେବଳ ଗୋଟେ ପିଠା ନା ଦୁଇଟା ପିଠା ଖାଇକି ମାନେ ଏତେଟା ପର୍ଯ୍ୟନ୍ତ ରହିଥିଲି। ମା ବନେଇକି ଯାଇଥିଲେ କାମକୁ, ତ ସେଟା ମୁଁ ଖାଇକି ରହିଥିଲି 2:30 ପର୍ଯ୍ୟନ୍ତ। ତ ଏବେ ଯାଏଁ ମୁଁ ଭାତ ଖାଉଛି। ଚାଲନ୍ତୁ, ମା କେଉଁ ପିଠା ବନେଇଛନ୍ତି ତାହା ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପିଠା ବନେଇଛନ୍ତି ମା, ଆପଣ ଦେଖିପାରିଲେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମା ବନେଇଥିଲେ ଚୁନା ଆଉ ଚାଉଳ ଚୁନା ଆଉ ସୁଜିରେ ପିଠା, ଯାହାକି ଖାଇକି ମୁଁ ଏତେ ରହିଥିଲି। ତ ଇଏ ଆସିଯାଇଛି ଆମ ଶ୍ରଦ୍ଧାନିନି। ହାଏ ହାଏ। ତ ଶ୍ରଦ୍ଧାନିନି ଆପଣଙ୍କୁ ହାଏ କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଖରା ଦେଇଛି, ଆପଣ ଦେଖିପାରୁଛନ୍ତି, ଟିକେ ଟିକେ ଖରା ଦେଇଛି, ହେଲେ ବି ଘଡ଼ଘଡ଼ି ମାରୁଛି। ତ ବୋଧେ ଆଜି ସନ୍ଧ୍ୟାରେ ନହେଲେ କାଲି ବର୍ଷା ଦେଇପାରେ ଆମ ପଟେ। ତ ସାଙ୍ଗମାନେ, ମା ଏପର୍ଯ୍ୟନ୍ତ ବି କାମରୁ ଆସିନି, ଆସିବ 3ଟା ଆଡ଼େ ବୋଧେ। ତ ସାଙ୍ଗମାନେ, ବହୁତ ବଥା ହେଉଛି। ଗତକାଲି ମୁଁ ଏତିକି ଛୋଟ ଥିଲା, ଏବେ ଟିକେ ଟିକେ ବଡ଼ ହେଇଯାଉଛି, ମୁଁ ଜାଣିନି କ'ଣ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.